ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଘାଣ୍ଟ ତରକାରୀର ରେସିପି ନେଇକି ଆସିଛି। ଯେଉଁ ଏଇ ଘାଣ୍ଟ ତରକାରୀ ଜୁତିଆ ଓଷା ଉପଲକ୍ଷେ, ଜୁତିଆ ଓଷା ପରଦିନ ଏହି ଘାଣ୍ଟ ତରକାରୀର ରେସିପି ପ୍ରତ୍ୟେକ ଓଡ଼ିଆ ଘରେ ପ୍ରସ୍ତୁତ କରାଯାଇଥାଏ। ତ ଚାଲନ୍ତୁ, ଏଇ ରେସିପିଟି ଅତି ସହଜରେ ଆମେ ଘରେ କିପରି ବନେଇବା, ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ପରିବାରେ ମୁଁ ଏଇଠି କଖାରୁ, ଆଳୁ, ବାଇଗଣ, ସାରୁ, ଖମ୍ବ ଆଳୁ, କଞ୍ଚା କଦଳୀ, ଝୁଡ଼ଙ୍ଗ, ପୋଟଳ, ଗାଜର, ଓଉ, ଟମାଟର ନେଇଛି। ଆଉ ଏଇଥିରେ ଆପଣ ଯେକୌଣସି ପରିବା ଆଡ଼୍ କରିପାରିବେ, ପାଣି କଖାରୁ, ବୁଢ଼ା କାକୁଡ଼ି, ଆପଣଙ୍କର ବିନ୍ସ, ଯେକୌଣସି ପରିବା ମିଳିବ ଆପଣଙ୍କୁ ଆଡ଼୍ କରିକି ପ୍ରସ୍ତୁତ କରିପାରିବେ। ଆଉ ମଟର ନେଇଛି ମୁଁ, କାବୁଲି ଚଣା ନେଇଛି। ଏଇଠି ମୁଁ ମୁଗକୁ ବତୁରେଇକି ନେଇଛି ଆଉ ଲାଲ ଚଣା ମଧ୍ୟ ନେଇଛି। ନଡ଼ିଆକୁ ଏହିପରି ଛୋଟ ଛୋଟ ମୁଁ ଛୋଟ ଛୋଟ କାଟିକି ନେଇଛି, ଆପଣ ଚାହିଁଲେ କୋରିକି ନେଇପାରିବେ। ମୁଗକୁ ମୁଁ ପୁରା ଓଭରନାଇଟ୍ ବତୁରେଇକି ନେଇଛି, ଆକୁ ହାଲକା ଗଜା କରିଦେଇଛି। ଆଉ ପିଆଜ, ଅଦା, ରସୁଣ, କିଛି ଗୋଟା ମସଲା ମୁଁ ନେଇଛି, ଅଳେଇଚ, ଡାଲଚିନି, ତେଜପତ୍ର। ତ ଚାଲନ୍ତୁ, ପରିବା ଗୁଡ଼ିକୁ ଭଲସେ ଧୋଇକି କାଟି ନେବା। ଦେଖନ୍ତୁ, ଏଇଠି ପରିବାକୁ ମୁଁ ଧୋଇକି ଭଲସେ କାଟି ନେଇଛି। ଆପଣଙ୍କୁ ମୁଁ ଯେପରି କହିଥିଲି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସବୁ ପରିବା ନେଇପାରିବେ। ମୋ ପାଖରେ ଯେତିକି ପରିବା ଥିଲା, ମୁଁ ସେତିକି ପରିବା ନେଇକି ବନେଇଛି। ଏଇଠି ମୁଁ ପରିବା ଗୁଡ଼ିକୁ ଭାଜିବା ପାଇଁ 3 ବଡ଼ ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଲି। ଆଉ ଏଇଠି ମୁଁ ପରିବା ଗୁଡ଼ିକୁ ଭାଜିବି। ପ୍ରଥମେ 60% ଆମେ ପରିବା ଗୁଡ଼ିକୁ ଭାଜି ନେବା। ଭାଜିବା ଦ୍ୱାରା ଆମେ ଯେତେବେଳେ ତରକାରୀ କରିବା, ସେଇ ତରକାରୀରେ ଖୁବ୍ କମ୍ ସମୟ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ଏଇଠି ପରିବା ଗୁଡ଼ିକୁ ଏହିପରି ଭାବରେ ଭାଜିଦେବା। ଭାଜିବା ଦ୍ୱାରା ତରକାରୀ ଟେଷ୍ଟ ବି ବହୁତ ଭଲ ଲାଗିଥାଏ ଏହିପରି ଭାଜିକି କଲେ। ଏଇଠି ଲୁଣ ଦେଇଦେବା, ହଳଦୀ ବି ଦେଇଦେବା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ରୁ କମ୍ ହଳଦୀ ଦେଉଛି। ଏଇଠି ମୁଁ ବାଇଗଣ ଆଉ କଞ୍ଚା କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି, ଯାହାଦ୍ୱାରା କି ତରକାରୀ କଳା ପଡ଼ିବ ନାହିଁ। ସେଇଥିପାଇଁ ମୁଁ ବାଇଗଣ ଆଉ କଞ୍ଚା କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ହାଫ୍ ଟି ସ୍ପୁନ୍ରୁ ଏଠି କମ୍ ହଳଦୀ ଦେବି ଆଉ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ଲୁଣ ହଳଦୀକୁ ଦେଇକି ଭଲସେ ଗୋଳେଇବା, ଭାଜି ନେବା ପରିବା ଗୁଡ଼ିକୁ। ପରିବା ଗୁଡ଼ିକୁ 60% ଭାଜି ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ବାକି ଆମେ ସାରୁକୁ ଭାଜିଦେବା ଆଉ ମାଟି ଆଳୁକୁ ଭାଜିଦେବା, ଓଉକୁ ଭାଜିଦେବା, ଆଳୁକୁ ମଧ୍ୟ ଭାଜି ନେବା। ପରିବା ଗୁଡ଼ିକ ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ଆପଣ ଦେଖିପାରୁଥିବେ, ଏହି ଘାଣ୍ଟ ତରକାରୀ ଦ୍ୱିତୀୟା ଓଷା ପରଦିନ ବନାଯାଇଥାଏ ଆଉ ଏଇଟା ପ୍ରତ୍ୟେକ ଘରେ ବନାଯାଇଥାଏ। ଆଉ ମୁଁ ଏଇଟା ବିଲକୁଲ ଟ୍ରାଡ଼ିସନାଲି ବନାଉଛି, ଯେମିତି ଗାଁରେ ବନାନ୍ତି ସେହିପରି ଭାବରେ ବନେଇକି ଦେଖାଉଛି। ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ତାହେଲେ ପିଆଜ ରସୁଣ ସ୍କିପ୍ କରିପାରନ୍ତି, କେବଳ ଅଦା ଜିରା ବଟା ଦେଇକି କରିପାରିବେ। ଏଠି ମୁଁ ସାରୁ ଆଉ ମାଟି ଆଳୁକୁ ଭାଜିଦେଲି, ଭାଜି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ ମାଟି ଆଳୁ ବି ଭାଜି ହେଇଗଲା। ୟା ପରେ ଆମେ ଆଳୁକୁ ଭାଜିଦେବା। ଆଳୁ ମୁଁ ଏଠି ଗୋଟେରୁ ଦୁଇଟା ପକେଇଛି, ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଲାଷ୍ଟରେ ଆମେ ଓଉକୁ ଭାଜିବା। ଓଉକୁ ଏଇଟା ଟିକେ କଷି ଓଉ ଅଛି, ତେଣୁକରି ମୁଁ ଆକୁ ଛେଚିନି, ମୁଁ ଡାଇରେକ୍ଟ ଭାଜିଦେବି। ଏଠି ମୁଁ ଆଳୁ ଭାଜି ସାରିଲା ପରେ ଲାଷ୍ଟରେ ଓଉ ଭାଜିଦେବି। ଏହି ଘାଣ୍ଟ ତରକାରୀରେ ଓଉର ଟେଷ୍ଟ ବହୁତ ବଢ଼େଇଥାଏ। ଯଦି ଆପଣଙ୍କୁ ଓଉ ମିଳୁନି, ତାହେଲେ ଆପଣ ତିନୋଟିରୁ ଚାରୋଟି ଟମାଟର ଦେବେ, ତରକାରୀର ଫ୍ଲେଭର ବହୁତ ଭଲ ଆସିବ। ଓଉ ଏଇଠି ଦେଇଦେଲି। ଓଉକୁ ମୁଁ ଛେଚିନି ପୁରା, ଏଇଟା ଟିକେ କଷି ଅଛି ବୋଲି ମୁଁ ଏମିତି ଡାଇରେକ୍ଟ କରିଦେଉଛି। ଆଉ ଟିକେ ପାକଳ ଓଉ ହେଲେ ତାକୁ ଛେଚିକି କରିବାକୁ ପଡ଼େ, ତେଣୁକରି ଏଇଟା ମୁଁ ତାକୁ ଛେଚିନି, ଡାଇରେକ୍ଟ କରିଦେଲି। ଓଉ ଭାଜି ହେଇଗଲା। ବର୍ତ୍ତମାନ ମୁଁ ଏଇଠି 3 ବଡ଼ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ମୁଁ ଏଇଠି ତରକାରୀ ବନେଇବି। ରିଫାଇନ୍ ତେଲରେ ମୁଁ ଭାଜିଦେଲି ଆଉ ସୋରିଷ ତେଲରେ ତରକାରୀ ବନେଇବି। ଏଇଠି ମୁଁ ଗୁଜୁରାତି ଦେଇଦେଲି, ଡାଲଚିନି ଦେଇଦେଲି ଆଉ ତେଜପତ୍ର ଦେଇଦେଲି। ଆଉ ପିଆଜକୁ ଏଇଠି ମୁଁ ପୁରା ସ୍ଲାଇସ୍ କରିକି କାଟିକି ନେଇଛି। ଆକୁ ଭଲସେ ମାନେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ରିଫାଇନରେ ଭାଜିକି ଏହିପରି ଭାବରେ କରିଲେ ତରକାରୀର ଫ୍ଲେଭର ବହୁତ ଭଲ ଆସିଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହିପରି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପି କିପରି ଲାଗିଲା। ଆଉ ଆପଣ ଏହିପରି ଭାବରେ ବନେଇକି ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଠି ମୁଁ ପିଆଜଟିକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ତାପରେ ମୁଁ ଅଦା ଆଉ ରସୁଣକୁ ମୁଁ ଛେଚିକି ଏଥିରେ ଆଡ଼୍ କରୁଛି, କାରଣ ଛେଚିକି ଆଡ଼୍ କଲେ ଏହାର ଫ୍ଲେଭର ବହୁତ ହି ଭଲ ଆସିଥାଏ। ଗାଁ ମାନଙ୍କରେ ଆମେ ଯେଉଁ ଟ୍ରାଡ଼ିସନାଲି ଘାଣ୍ଟ ତରକାରୀ, ଗାଁ ମାନଙ୍କରେ କ'ଣ କରନ୍ତି, ପିଆଜକୁ ଏହିପରି ସ୍ଲାଇସ୍ କାଟି ଦିଅନ୍ତି ଆଉ ଛେଚିକି ସବୁ ଦିଅନ୍ତି। ଅଦା ରସୁଣକୁ ଛେଚିକି ଦିଅନ୍ତି, ଲଙ୍କା ବଟା ବି ଦିଅନ୍ତି, ଜିରା ବଟା ବି ମଧ୍ୟ ଦିଅନ୍ତି।
ଏଠି ମୁଁ ଅଦା ରସୁଣକୁ ଏହିପରି ଭାବରେ ଛେଚିକି ଦେଇଦେଇଛି, ଦେଖିପାରୁଥିବେ। ଏଠି ମୁଁ 10 କୋଲା ରସୁଣ ନେଇଛି ଆଉ 1 ଇଞ୍ଚ ଅଦା ନେଇଛି। ଆକୁ ଏହିପରି ଭାବରେ ସ୍ମାସ୍ କରିକି ମୁଁ ଏଥିରେ ଆଡ଼୍ କରିଦେଲି। ୟାକୁ ଭଲସେ ଏହିପରି ଭାବରେ ଗୋଳେଇବା। ଟିକେ ମସଲାଟା ଟିକେ କଷି ହେଲା ପରେ ଆମେ ଏଇଥିରେ ଆବଶ୍ୟକ ଅନୁସାରେ ସବୁ ଗୁଣ୍ଡ ମସଲା ଦେବା। ମସଲାଟି କଷି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି ଗୋଟେ ବଡ଼ ଟେବୁଲ ସ୍ପୁନ୍। ଆଉ ଏଥିରେ ମୁଁ ହଳଦୀ ଦେଉଛି ହାଫ୍ ଟି ସ୍ପୁନ୍। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆପଣମାନେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ। ଆକୁ ଭଲସେ ଏହିପରି ଭାବରେ ଗୋଳେଇ ଦେବା। ଆଉ ଏଠି ମୁଁ ଗୋଟିଏ ଟମାଟର ଦେଉଛି। ଯେହେତୁ କି ମୁଁ ଓଉ ପକେଇଛି, ଓଉର ଖଟାପଣଟା ଟିକେ ଆସିବ, ସେଥିପାଇଁ ମୁଁ ଟମାଟର ବେଶୀ ୟୁଜ୍ କରିନି। ମୁଁ ଏଠି ଓଉ ଦେଇଛି। ଏଠି ଗୋଟେ ଟମାଟର ଖାଲି ଫ୍ଲେଭର ପାଇଁ ଦେଉଛି। ଟମାଟରଟି ଭଲସେ ଭାଜି ହେଇଗଲା ପରେ, ମସଲାଟି ଭଲସେ କଷି ହେଇଗଲା ପରେ ଆମେ ସବୁ ଯେଉଁ ମୁଗ ଆଉ ଚଣା ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇଦେଲା ପରେ ଆମେ କିଛି ସମୟ ଆକୁ କଷିବା କଭର ଘୋଡ଼େଇକି। ତାପରେ ଯାଇକି ଆମେ ପରିବା ଆଡ଼୍ କରିବା। ଏଇଠି ମୁଁ ଜିରା ପାଉଡ଼ର ଦେଇଦେଲି 1 ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି, ଯେଉଁଟାକି ସ୍କିପ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏଠି ଧନିଆ ପାଉଡ଼ର ମୁଁ 1 ଟେବୁଲ୍ ସ୍ପୁନ୍ ଆଉ ଜିରା ପାଉଡ଼ର 1 ଟି ସ୍ପୁନ୍ ଦେଇଛି। ବର୍ତ୍ତମାନ ଏଠି ମୁଁ ମୁଗ ଦେଇଦେଲି, ହାଲକା ଗଜା ହେଇଥିବା ମୁଗକୁ ଦେଇଦେଲି ଆଉ ଗୋଳେଇ ଦେଉଛି। ତାପରେ ମୁଁ ଏଥିରେ ଚଣା ଦେଇଦେବି। ସବୁ ଚଣା ଗୁଡ଼ିକୁ ଦେଇଦେଇକି ମସଲାକୁ ଭଲସେ ଏଥିରେ କଷି ହେବା ପାଇଁ ଛାଡ଼ିଦେବି। ଏଇଟା ଟିକେ ସିଝିଯିବ। ମୁଁ ଏଇଟା ସିଝେଇକି ନେଇନି, କାରଣ ଏଥିରେ ଏଇଟା ସିଝିଲେ ବହୁତ ଏହାର ଟେଷ୍ଟ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ସିଝେଇକି ମଟର ଗୁଡ଼ିକୁ କରିପାରିବେ। ଆକୁ ଆମେ ବର୍ତ୍ତମାନ କଭର କରିଦେବା। ଭଲସେ ଆକୁ କଷି ସାରିଲା ପରେ 5ରୁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର କରିକି ଏହିପରି ଭାବରେ ଗୋଳେଇ ଗୋଳେଇ କଷିବା। ଏହିପରି ଗୋଳେଇ ଗୋଳେଇ କଷିବା ଦ୍ୱାରା ଚଣା ସବୁ ସିଝିଯିବ। ମୁଁ ଏଇଟା ଷ୍ଟାର୍ଟିଂରୁ ଦେଇଦେଲି। ବର୍ତ୍ତମାନ ଆକୁ 5ରୁ 10 ମିନିଟ୍ ଏହିପରି କଷିବା ପାଇଁ ମୁଁ ଛାଡ଼ିଦେଲି। ଦେଖିପାରୁଥିବେ, ଟିକେ କଷି ହେଇ ଆସିଲାଣି। ବର୍ତ୍ତମାନ ଏଗେନ୍ ମୁଁ ଆକୁ ଗୋଳେଇ ଦେଉଛି ଏହିପରି ଭାବରେ। ଏହିପରି ଭାବରେ ସବୁ ଗୋଳେଇ ସାରିଲା ପରେ ମୁଁ ଆ ଦେହରେ ପରିବା ଗୁଡ଼ିକୁ ଆଡ଼୍ କରିଦେବି। 5ରୁ 10 ମିନିଟ୍ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲେ ଏଇଟା ଅଟୋମେଟିକ୍ ସବୁ ସିଝିଯିବ। ବର୍ତ୍ତମାନ ମୁଁ ଯେଉଁ ଭଜା ହେଇଥିବା ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରିଦେଉଛି। ଆଡ଼୍ କରିକି ୟାକୁ କିଛି ସମୟ କଷିବା। ତାପରେ ଆମେ ୟାକୁ ଘୋଡ଼େଇ ଘୋଡ଼େଇକା କିଛି ସମୟ କଷିବା। ଲାଷ୍ଟରେ ଆମେ ଆ ଦେହରେ ପାଣି ଆଡ଼୍ କରିବା। ଏଇଠି ମୁଁ ସବୁ ପରିବା ଗୁଡ଼ିକୁ ଦେଇଦେଲି। ବର୍ତ୍ତମାନ ଆକୁ ମୁଁ କିଛି ସମୟ କଷି ନେବି। ଏହିପରି ଭାବରେ ଆକୁ ଏହିପରି ଭାବରେ କଷି ନେବା। ଆକୁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକା ଆମେ ୟାକୁ କଷୁଥିବା। ବର୍ତ୍ତମାନ କଭର ଦେଇଦେଉଛି। 5 ମିନିଟ୍ ପରେ ମୁଁ ଏଇଠି କରି ପାଉଡ଼ର ଦେଇଦେଲି 1 ଟି ସ୍ପୁନ୍। କରି ପାଉଡ଼ର ଦେବା ଦ୍ୱାରା ତରକାରୀର ଫ୍ଲେଭର ବହୁତ ହି ଭଲ ଆସିଥାଏ। ଆଉ ଗରମ ମସଲା ବି ମଧ୍ୟ ମୁଁ ଦେଇଛି ତରକାରୀର ଫ୍ଲେଭର ଭଲ ଆସିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପରିବା ଟିକେ ସିଝି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ସ୍ଲାଇସ୍ କରିକି କଟା ଯାଇଥିବା ନଡ଼ିଆକୁ ଦେଇଦେଉଛି। ନଡ଼ିଆକୁ ଦେଇକି ୟାକୁ ଗୋଳେଇବା କିଛି ସମୟ, ଫେର୍ ୟାକୁ କଭର କରିକି କିଛି ସମୟ ୟାକୁ ଢାଙ୍କୁଣୀ ଦେଇକି ୟାକୁ ଛାଡ଼ିଦେବା। ଏହି ତରକାରୀଟି ବନେଇବା ପାଇଁ ମୋତେ 40ରୁ 50 ମିନିଟ୍ ଲାଗିଥିଲା। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରିଛି ଆଉ ପ୍ରେସର କୁକର୍ ମୁଁ ୟୁଜ୍ କରିନି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ପରିବା ଗୁଡ଼ିକୁ ଗୋଟେ ହାଇ ଫ୍ଲେମ୍ରେ ସିଟି ଦେଇଦେବେ, ପରିବା ଦରଦର ସିଝା ହେଇଯିବ, ତାପରେ ଏଇ ତରକାରୀଟିକୁ ବନେଇବେ। ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଏଇ ପ୍ରୋସେସ୍ରେ କଲେ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ବର୍ତ୍ତମାନ ଆକୁ ମୁଁ କଭର୍ କରିଦେଲି ଆଉ ଆକୁ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଦେଖନ୍ତୁ, ପରିବା ଗୁଡ଼ା ପୁରା ସିଝି ଆସିଲାଣି ଆଉ ସବୁ ପରିବା ଗୁଡ଼ିକ ପୁରା ଭଲସେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମର ତରକାରୀଟି, ଘାଣ୍ଟ ତରକାରୀଟି ପ୍ରସ୍ତୁତ ହେଇଗଲାଣି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସେ, ତାହେଲେ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଘାଣ୍ଟ ତରକାରୀଟି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ସର୍ଭିଂ ଜାଗାରେ ସର୍ଭ କରିନେଉଛି। ଆପଣଙ୍କୁ ଏହି ରେସିପିଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରେସିପିଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.